ଆନନ୍ଦେକବାର। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁରସିକାଃ ଭୁବି ଭାବୁକାଃ। ବୋଲ ଆନନ୍ଦେକବାର ହରି ବୋଲ। ଗତ ପର୍ଯ୍ୟାୟରେ ଆମେ ପାରାୟଣ କରୁଥିଲେ ଦଶମ ସ୍କନ୍ଧ ଗୋପଲୀଳାର 16ଶ ଅଧ୍ୟାୟ। ଧେନୁକାବଧ ହୋଇଛନ୍ତି ତାଳବନରେ ଭଗବାନ ବଡ଼ ଠାକୁର ବଳରାମଙ୍କ ଦ୍ୱାରା। ବର୍ତ୍ତମାନ ଗୋପାଳ ବାଳକମାନେ ନିଜ ନିଜର ଶୋଷ ମେଣ୍ଟେଇବାକୁ ଯାଇ କାଳିନ୍ଦୀର ବିଷ ଜଳକୁ ପିଇ ଦେଇଛନ୍ତି। ଏଇଠାରୁ ପାଠ ଆରମ୍ଭ କରିବା। ସପ୍ରେମ କହିବା, ବୋଲ ଆନନ୍ଦେ କବାର। ଏ ଜଳ ବୃନ୍ଦାବନେ ଥିଲେ ପ୍ରାଣ ପାଇବ କେହୁ ଭଲେ।
ଏ ଜଳ ବୃନ୍ଦାବନେ ଥିଲେ ପ୍ରାଣ ପାଇବ କେହୁ ଭଲେ।
ଭାରାନି ବାରେ ମୁହିଁ ଜାତ ଗୋପାଳେ ହୋଇଲେ ଅନାଥ।
ଭାରାନି ବାରେ ମୁହିଁ ଜାତ ଗୋପାଳେ ହୋଇଲେ ଅନାଥ।
ନିର୍ବିଷ କରି ଆଜ କରି ଆଜ ଏଣେ ମୋହର ବଡ଼ କାର୍ଯ୍ୟ।
ନିର୍ବିଷ କରି ଆଜ ଏଣେ ମୋହର ବଡ଼ କାର୍ଯ୍ୟ।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ ମନେ ମନେ ସଂକଳ୍ପ କଲେ ଯେ ଆଜି ଏ ବୃନ୍ଦାବନ ବିଷଶୂନ୍ୟ ହବ। ଗରୁଡ଼ର ଭୟରେ ଯେଉଁ କାଳୀୟ ନାଗ ୟା ମଧ୍ୟରେ ଆସି ବାସ କରି ନିଜର ବିଷ ଜ୍ୱାଳାରେ ୟାକୁ ବିଷାକ୍ତ କରିଛି, ନିଶ୍ଚିତ ରୂପରେ ମୁଁ ସେ ବିଷକୁ ଅପହରଣ କରିବି। ଭାଗବତ ଲେଖୁଛନ୍ତି, ଶୁକଦେବ ମହାମୁନି କହୁଛନ୍ତି, ହେ ପରୀକ୍ଷ ଶୁଣ, ତେ ବିଚାରୀ ଭାବଗ୍ରାହୀ ଅମୃତ ନୟନେ ଅନାଇ।
ଏତେ ବିଚାରୀ ଭାବଗ୍ରାହୀ ଅମୃତ ନୟନେ ଅନାଇ।
ଗୋପ ବାଳକ ଗୁରୁ ସଙ୍ଗେ ଜୀବନ ଦେଲେ ଶ୍ରୀରଙ୍ଗେ। ହରିବୋ।
ବାଳକ ଗୁରୁ ସଙ୍ଗେ ଜୀବନ ଦେଲେ ଶ୍ରୀରଙ୍ଗେ।
ଗୁରୁ ଗୋପାଳ ସଙ୍ଗେ କରି ଗୋପୀ ମିଳିଲେ ନର ହରି।
ଗୁରୁ ଗୋପାଳ ସଙ୍ଗେ କରି ଗୋପେ ମିଳିଲେ ନର ହରି।
ବୋଲ ନନ୍ଦନନ୍ଦନ ଭଗବାନ କି। ଯେଉଁ ଯେଉଁମାନେ ବିଷର ଜ୍ୱାଳାରେ ଜୀବନ ଛାଡ଼ି ଦେଇଥିଲେ, ସମସ୍ତ ଗୋପାଳ ବାଳକ, ସମସ୍ତ ଗୁରୁମାନଙ୍କୁ ଭଗବାନ ତାଙ୍କ ଅମୃତ ନୟନରେ ଟିକେ ଚାହିଁଦେଲେ। ସେମାନେ ସମସ୍ତେ ଜୀବନ ପାଇ ଉଠି ଠିଆ ହେଲେ, ସଙ୍ଗରେ ନେଇ ବାହୁଡ଼ି ଗଲେ ଭଗବାନ। ବଡ଼ ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ କହୁଛନ୍ତି, ସେ ହରି ଚରଣ କମଳେ ଚିତ୍ତ ମୋ ରହୁ ଭୃଙ୍ଗ ମେଳେ।
ସେ ହରି ଚରଣ କମଳେ ଚିତ୍ତ ମୋ ରହୁ ଭୃଙ୍ଗ ମେଳେ।
କୃଷ୍ଣ ଚରିତ ଭାଗବତ କହଇ ଦାସ ଜଗନ୍ନାଥ।
ଚରିତ ଭାଗବତ କହଇ ଦାସ ଜଗନ୍ନାଥ।
ହେ ଦୟା ନିଧି ଦୟା କରି ଏ ଦୀନ ଜନେ କର ପାରି।
ହେ ଦୟା ନିଧି ଦୟା କରି ଏ ଦୀନ ଜନେ କର ପାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଆନନ୍ଦ ମନରେ କରପତ୍ର ଯୋଡ଼ି ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ଭଗବାନଙ୍କର ସେଇ ପାଦ ପଦ୍ମରେ ଯେଭଳି ଭାବରେ ପଦ୍ମର ଚତୁଃପାର୍ଶ୍ୱରେ ଭ୍ରମରମାନେ ନିଜକୁ ନିୟୋଜିତ କରିଥାନ୍ତି, ମୋ ମନ ମଧ୍ୟ ନିୟୋଜିତ ହୋଇ ରହୁ। ତେଣୁ ଭଗବାନଙ୍କ ପାଦ ପଦ୍ମରେ ନିଜକୁ ଆମେ ନିୟୋଜିତ କରି ରଖିବା। ଦଶମ ସ୍କନ୍ଧ ଗୋପଲୀଳା 16ତମ ଅଧ୍ୟାୟ ଏଇଠି ପରିସମାପ୍ତି ହେଉଛନ୍ତି। ହାତ ଯୋଡ଼ି ଦିଅ। ହରି ଓମ୍ ତତ୍ସତିଥି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଦଶମ ସ୍କନ୍ଧେ ଧେନୁକାସୁରବଧ ନାମ ଷୋଡ଼ଶ ଅଧ୍ୟାୟ। ବୋଲ ଆନନ୍ଦେ ଏକବାର। ବୋଲ ଆନନ୍ଦେ ଏକବାର। ଅଥ ସପ୍ତଦଶ ଅଧ୍ୟାୟ କାଳୀୟ ଦଳନ ଚରିତ ସପ୍ତଦଶରେ ଏ ବର୍ଣ୍ଣିତ। ବୋଲ ଆନନ୍ଦେ ଏକବାର ହରି ବୋଲ। ସପ୍ତଦଶ ଅଧ୍ୟାୟରେ ପ୍ରବେଶ କରିବାର ସୌଭାଗ୍ୟ ସୃଷ୍ଟି ହେଲା। ଭଗବତ ପୁରୁଷ ସ୍ୱୟଂ ଶ୍ରୀକୃଷ୍ଣ କାଳୀୟ ନାଗକୁ କିଭଳି ଏଠାରୁ ବିତାଡ଼ିତ କରିବେ, ଏହି ଚରିତ ଏଠି ଶ୍ରବଣ କରିବା। ଶ୍ରୀ ଶୁକ ଉବାଚ, ଶୁଣ ରାଜନ କୃଷ୍ଣ କଥା, ଯେଣେ ଖଣ୍ଡିବ ଭବ ବ୍ୟଥା।
ଶୁଣ ରାଜନ କୃଷ୍ଣ କଥା, ଯେଣେ ଖଣ୍ଡିବ ଭବ ବ୍ୟଥା।
ରଜନୀ ହୋଇଲା ପ୍ରଭାତ, ବନେ ଚଳିଲେ ଗୋପୀନାଥ।
ରଜନୀ ହୋଇଲା ପ୍ରଭାତ, ବନେ ଚଳିଲେ ଗୋପୀନାଥ।
ଗୋପ ଗୋବତ୍ସା ସଙ୍ଗେ ଘେନି, ସୁସ୍ୱରେ କଲେ ବେଣୁଧ୍ୱନି।
ଗୋପ ଗୋବତ୍ସା ସଙ୍ଗେ ଘେନି, ସୁସ୍ୱରେ କଲେ ବେଣୁ ଧ୍ୱନି।
ଗୋପାଳେ ବନୁ ପୁଷ୍ପ ତୋଳି, କାଳିନ୍ଦୀ ହ୍ରଦେ ଯାଇ ମିଳି।
ଗୋପାଳେ ବନୁ ପୁଷ୍ପ ତୋଳି, କାଳିନ୍ଦୀ ହ୍ରଦେ ଯାଇ ମିଳି।
ତୀରେ କଦମ୍ବ ତରୁବନ, ଦେଖି ବାଳକେ ତୋଷ ମନ।
ତୀରେ କଦମ୍ବ ତରୁବନ, ଦେଖି ବାଳକେ ତୋଷ ମନ।
ବୃକ୍ଷେ ଉଠିଲେ ଧାତିକାରେ, ଗାଈ ଚରାନ୍ତି ନଦୀ ତୀରେ।
ବୃକ୍ଷେ ଉଠିଲେ ଧାତିକାରେ, ଗାଈ ଚରାନ୍ତି ନଦୀ ତୀରେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଶୁକଦେବ ମହାମୁନି କହିଲେ, ପରୀକ୍ଷ ହେ, ତହିଁଆର ଦିନ ସକାଳର ଘଟଣା। ନିତ୍ୟକର୍ମ ସମାପନ କରି ନିତ୍ୟ ପ୍ରତିଦିନ ପରି ଭଗବାନ ମଧ୍ୟ ଗୋପ ବାଳକ ବତ୍ସାମାନଙ୍କୁ ସାଥିରେ ଧରି ଗୋରକ୍ଷଣ ଉଦ୍ଦେଶ୍ୟରେ ସେଇ ସମାନ ସ୍ଥାନକୁ ଗମନ କଲେ।
ଗୋପ ବାଳକମାନେ ଗଛରେ ଚଢ଼ିଗଲେ, ନିଜ ନିଜର ଆନନ୍ଦ କରିବାକୁ ଲାଗିଲେ, ଗୋରୁମାନେ ଚରିବାକୁ ଲାଗିଲେ। ଭଗବାନ କ'ଣ କଲେ? ଗୋବିନ୍ଦ ବୃକ୍ଷ ତଳେ ରହି ବୋଲନ୍ତି ହ୍ରଦକୁ ଅନାଇ।
ଗୋବିନ୍ଦ ବୃକ୍ଷ ତଳେ ରହି ବୋଲନ୍ତି ହ୍ରଦକୁ ଅନାଇ।
ନିର୍ମଳ ଶୀତଳ ଗଭୀର ବିଷେ ଦୂଷିତ ପୁଣ୍ୟ ନୀର।
ନିର୍ମଳ ଶୀତଳ ଗଭୀର ବିଷେ ଦୂଷିତ ପୁଣ୍ୟ ନୀର।
ଏ ଜଳେ କାଳିୟ ନଥିବ, ଜଳ ପିଅନ୍ତୁ ସର୍ବଜୀବ।
ଏ ଜଳେ କାଳିଅ ନଥିବ, ଜଳ ପିଅନ୍ତୁ ସର୍ବଜୀବ।
ବୋଲ ନନ୍ଦନନ୍ଦନ ଭଗବାନ କି। କାଳିନ୍ଦୀ ହ୍ରଦ ଆଡ଼କୁ ଭଗବାନ ଟିକେ କରୁଣା ଦୃଷ୍ଟି ନିକ୍ଷେପ କଲେ। କହିଲେ, ଆହା, କେଡ଼େ ସୁନ୍ଦର ସୁଶୀତଳ ନିର୍ମଳ ଜଳ ଇଏ। ଏ ଜଳରାଶିରେ ବିଷ ମିଶେଇଥିବାରୁ, କାଳିୟ ନାଗର ପ୍ରକୋପରୁ ଏ ଜଳକୁ କେହି ପାନୀୟ ରୂପରେ ବ୍ୟବହାର କରିପାରୁନାହାନ୍ତି ନା, ଏହାର ସୁବିଚାର କରିବାକୁ ପଡ଼ିବ। ଭଗବାନ କ'ଣ କଲେ? ଏମନ୍ତ ମନେ ବିଚାରିଲେ, କଦମ୍ବ ବୃକ୍ଷରେ ଉଠିଲେ।
ଏମନ୍ତ ମନେ ବିଚାରିଲେ, କଦମ୍ବ ବୃକ୍ଷରେ ଉଠିଲେ।
ଅତି ଶିଖର ଡାଳେ ଯାଇ ହଲାନ୍ତି ତଳକୁ ଅନାଇ।
ଅତି ଶିଖର ଡାଳେ ଯାଇ ହଲାନ୍ତି ଜଳକୁ ଅନାଇ।
ଅଗାଧ ଜଳୁ ହୃଷିକେଶ ସର୍ପକୁ ଦେଲେ ପରଦାସ।
ଅଗାଧ ଜଳୁ ହୃଷିକେଶ ସର୍ପକୁ ଦେଲେ ପରବାସ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଭଗବାନ ସୁନ୍ଦର ଭାବରେ କଦମ୍ବ ବୃକ୍ଷକୁ ଆରୋହଣ କରି ତାହାର ଶାଖାମାନଙ୍କୁ ଦୋଳାୟିତ କରିବାକୁ ଲାଗିଲେ। ଏଭଳି କ୍ରିୟା ସମ୍ପାଦନ କଲେ ଯେ ବାଧ୍ୟ ହୋଇ କାଳିୟ ହ୍ରଦକୁ ଛାଡ଼ି ଚାଲିଗଲା। ମନତୋଷରେ ଶ୍ରବଣ କରୁଥିବା ଭାଗବତ କଥାକୁ ପରୀକ୍ଷିତଜୀ ପଚାରିଲେ, ଶୁଣ ପରୀକ୍ଷ ମନ ତୋଷେ ମୁନିଙ୍କି ପୁଛ ହରସେ।
ଶୁଣି ପରୀକ୍ଷ ମନ ତୋଷେ ମୁନିକି ପୁଛଇ ହରସେ।
ଅନେକ କାଳ ଜଳେ ଥିଲା କୃଷ୍ଣେ କି ଅପରାଧ କଲା।
ଅନେକ କାଳ ଜଳେ ଥିଲା କୃଷ୍ଣେ କି ଅପରାଧ କଲା।
ହରିର ମହିମା ଅଶେଷ ସଂସାର ହିତେ ପରକାଶ।
ହରିର ମହିମା ଅଶେଷ ସଂସାର ହିତେ ପରକାଶ।
ମାୟା ମନୁଷ୍ୟ ଅବତାର ଗୁପତେ ରହି ନନ୍ଦ ଘର।
ମାୟା ମନୁଷ୍ୟ ଅବତାର ଗୁପତେ ରହି ନନ୍ଦ ଘର।
ତାର ଚରିତ ଯେବା ଶୁଣି ଅମୃତ ରସମୟ ବାଣୀ।
ତାର ଚରିତ ଯେବା ଶୁଣି ଅମୃତ ରସମୟ ବାଣୀ।
ସାଧୁ ବଚନଙ୍କର ମତେ କେ ଛାଡ଼ି ପାରିବ ତା ଚିତ୍ତେ।
ସାଧବ ଜନଙ୍କର ମତେ କେ ଛାଡ଼ି ପାରିବ ତା ଚିତେ।
ବୋଲନ୍ତି ବ୍ୟାସଙ୍କ କୁମର ଶୁଣ ପରୀକ୍ଷ ନୃପବର।
ବୋଲନ୍ତି ବ୍ୟାସଙ୍କ କୁମର ଶୁଣ ପରୀକ୍ଷ ନୃପବର।
ବୋଲ ନନ୍ଦନନ୍ଦନ ଭଗବାନ କି। ପଚାରିଦେଲେ ପରୀକ୍ଷିତ, ହେ ଗୋସେଇଁ, ଭଗବାନ ତ ସମଦୃଷ୍ଟିରେ ସମସ୍ତଙ୍କୁ ଦେଖନ୍ତି। ଏ ସଂସାରଟି ତାଙ୍କର, ଏ ସଂସାରରେ ଥିବା ସବୁ ପ୍ରାଣୀ ତାଙ୍କର। ମାୟା ମନୁଷ୍ୟ ରୂପ ଧରି ସେ ସିନା ନନ୍ଦ ଘରେ ଲୀଳା କରୁଛନ୍ତି, ଏ କାଳିଅ ଏମିତି କ'ଣ ତାଙ୍କଠାରେ ଅପରାଧ କଲା ଯେ ତାକୁ ସିଏ ସେଠୁ ତଡ଼ିଦେଲେ? ବୋଲାନନ୍ଦେ ଗବାର,
ହରି ବୋଲ,
ବୋଲାନନ୍ଦେ ଗବାର।
ହରି ବୋଲ।
ବୋଲନ୍ତି ବ୍ୟାସଙ୍କ କୁମର, ଶୁଣ ପରୀକ୍ଷ ନୃପବର।
ବୋଲନ୍ତି ବ୍ୟାସଙ୍କ କୁମାର, ଶୁଣ ପରୀକ୍ଷ ନୃପବର।
ଭାରା ନିବାରେ ନରହରି, ମାୟା ମନୁଷ୍ୟ ଦେହ ଧରି।
ଭାରା ନିବାରେ ନରହରି, ମାୟା ମନୁଷ୍ୟ ଅବତରୀ।
ଦୁଷ୍ଟ ନିବାରି ସନ୍ଥ ପାଳି, ଦୟା ସାଗର ବନମାଳୀ।
ଦୁଷ୍ଟ ନିବାରି ସନ୍ଥ ପାଳି, ଦୟା ସାଗର ବନମାଳୀ।
କାଳିୟ ବିଷେ ଜଳନାଶ, ଜନ୍ତୁ ଏ ନ କରନ୍ତି ଗ୍ରାସ।
କାଳିୟ ବିଷେ ଜଳନାଶ, ଜନ୍ତୁ ଏ ନ କରନ୍ତି ଗ୍ରାସ।
ଗରଳ ଯୋଗେ ଜଳ ବାଏ, ପକ୍ଷୀ ନ ଉଡ଼ନ୍ତି ଭୟେ।
ଗରଳ ଯୋଗେ ଜଳ ବାଏ, ପକ୍ଷୀ ନ ଉଡ଼ନ୍ତି ଭୟେ।
ବୋଲାନନ୍ଦେ କବାର।
ହରି ବୋଲ।
ମହାପ୍ରଭୁଙ୍କର ଏ ଅପୂର୍ବ ଲୀଳା ସମ୍ପର୍କରେ ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷ ହେ, କାଳିୟ ନାଗର ପ୍ରକୋପ ଏମିତି ଯେ ଏ ବିଷର ଜ୍ୱାଳାରେ ସେ ଜଳରାଶି ନୁହେଁ, ଖଣ୍ଡମଣ୍ଡଳ ମଧ୍ୟ ନଷ୍ଟଭ୍ରଷ୍ଟ ହେଇଯାଇଥିଲା। ତା ଉପର ଦେଇ ପକ୍ଷୀମାନେ ଉଡ଼ିବାକୁ ବି ଭୟ କରୁଥିଲେ। ବିଶେଷ ଗରଳ ଲହରୀ ଜନ୍ତୁ ପିୟନ୍ତେ ଜନ୍ତୁ ମରି, ଦାସ ବତ୍ସଳ ହୃଷିକେଶ ଗାଢ଼େ ପିନ୍ଧିଲେ ପୀତବାସ। ଗାଢ଼େ ପିନ୍ଧିଲେ ମାନେ ଭଲ କରି ଟିକେ କଷିକିରି ପାଇକଛା ମାଲକଛା ମାରିଲେ ମହାପ୍ରଭୁ। ଆନନ୍ଦେ ବାହସ୍ଫଟ ମାରି କଦମ୍ବ ଡାଳ କରେ ଧରି ଜଳେ ପଡ଼ିଲେ କୃଷ୍ଣ ଡେଇଁ, ଦେବେ ଦେଖନ୍ତି ସ୍ୱର୍ଗେ ରହି।
ରହି।
ବୋଲ ଆନନ୍ଦେ ଗବାର।
ହରି ବୋଲ।
କଦମ୍ବ ଡାଳଟାକୁ ହଲଉଥିଲେ ମହାପ୍ରଭୁ, ଆମେ ଶୁଣିଥିଲେ। ଏ ଭଲ କିରି ଟିକେ ମାଲକଛା ମାରିକିରି କାଳିନ୍ଦୀ ହ୍ରଦ ଭିତରକୁ ଡେଇଁ ପଡ଼ିଲେ ନିଜେ ନରନାଥ। ଜଳ ଯେ ଉଛୁଳିଲା ବେଗେ, ସତେକ ଧନୁ ଚତୁର୍ଦିଗେ।
ଜଳ ଯେ ଉଛୁଳିଲା ବେଗେ, ସତେକ ଧନୁ ଚାରିଦିଗେ।
ହରିର ବଳ ପ୍ରମିତ, ସ୍ୱଭାବେ ମହିମା ଅନନ୍ତ।
ହରିର ବଳ ପ୍ରମିତ, ସ୍ୱଭାବେ ମହିମା ଅନନ୍ତ।
ଖେଳନ୍ତି ବେନି ଭୁଜ ତାଡ଼ି, ଶବଦ ମେଘ ଘଡ଼ଘଡ଼ି।
ଖେଳନ୍ତି ବେନି ଭୁଜ ତାଡ଼ି, ଶବଦ ମେଘ ଘଡ଼ଘଡ଼ି।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ ଯେତେବେଳେ ଜଳରାଶି ମଧ୍ୟକୁ ଲମ୍ଫ ପ୍ରଦାନ କଲେ ନା, ଚତୁର୍ଦିଗକୁ ଶହ ଶହ ଧନୁ ଆକାରର ଜଳ ଉତ୍ସ ଉଛୁଳି ପଡ଼ିଲା। ଭଗବାନ ତା ଭିତରେ ବୁହେ ଖଣ୍ଡେ ପହଁରିବାକୁ ଲାଗିଲେ। ଏ ପହଁରିବା ଦ୍ୱାରା, ଜଳକ୍ରୀଡ଼ା କରିବା ଦ୍ୱାରା ଯେଉଁ ଘୋର ନାଦ ବା ଶବ୍ଦ ସୃଷ୍ଟି ହେଲା। କାଳିୟ ଶୁଣିଲା ପାତାଳେ କିସ ଶବଦ ମୋର ଜଳେ।
କାଳିୟ ଶୁଣିଲା ପାତାଳେ କିସ ଶବଦ ମୋର ଜଳେ।
ଦେଖିବ ବୋଲି ବିଜେ କଲା ସହସ୍ର ଫଣା ଉଭାରିଲା।
ଦେଖିବ ବୋଲି ବିଜେ କଲା ସହସ୍ର ଫଣା ଉଭାରିଲା।
ନୟନେ ଦେଖିଲା ମାଧବ କୋପେ କମ୍ପଇ ଚକ୍ଷୁସ୍ରବ।
ଜୟ ହୋ। ନୟନେ ଦେଖିଲା ମାଧବ କୋପେ କମ୍ପଇ ଚକ୍ଷୁସ୍ରବ।
ବୋଲ ନନ୍ଦନନ୍ଦନ ଭଗବାନ କି। ପାତାଳପୁରୀରେ କାଳିୟ ଭାବିଲା ରେ, ଇଏ କଣ ହଉଛି ଏଠି, କଣ ଘଟଣା ଘଟୁଛି ଜାଣିବା ପାଇଁ ସହସ୍ର ଫଣା ବିସ୍ତାର କରି ଯେତେବେଳେ ଉଠି ଆସିଲା, ଭଗବାନଙ୍କୁ ଦେଖିଲା ଏବଂ ରାଗରେ କମ୍ପିବାକୁ ଲାଗିଲା। ଘଟଣାର କ୍ରମ କେଉଁ ଦିଗ ନବ ଜାଣିବା ପାଇଁ ଅପେକ୍ଷା କରିବା ଆଗାମୀ ପର୍ଯ୍ୟାୟ ପର୍ଯ୍ୟନ୍ତ। ସପ୍ରେମ କହିବା ବୋଲ ଆନନ୍ଦେ ଗବାର।